ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁର୍ଭୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପାରଂ ବ୍ରହ୍ମା ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପରମ ବ୍ରହ୍ମା ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପରମ ବ୍ରହ୍ମା ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପୂଜା ଗୁରୁ ମେରେ ଗୋବିନ୍ଦମ୍।
ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପରମ ବ୍ରହ୍ମା ଗୁରୁ ଭଗବନ୍ତ।
ଗୁରୁ ମେରେ ପୂଜା
ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପରମ ବ୍ରହ୍ମା ଗୁରୁ ଭଗବନ୍ତ। ଗୁରୁ ମେରେ ପୂଜା ଗୁରୁ ଗୋବିନ୍ଦମ୍, ଗୁରୁ ମେରେ ପରମ ବ୍ରହ୍ମା ଗୁରୁ ଭଗବନ୍ତ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ଦୀନ ଦୟାଳୁ ପତିତ ପାବନ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି।
ଜୟ।
ଭକ୍ତବନ୍ଧୁ, ଆମେମାନେ ପର୍ଯ୍ୟାୟକ୍ରମରେ ଶ୍ରୀ ନବଧା ଭକ୍ତିର ତତ୍ତ୍ୱକୁ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଆସି ସଖ୍ୟ ଭକ୍ତିରେ ଉପନୀତ ହୋଇଛେ। ଗତ ପର୍ଯ୍ୟାୟ ଗୁଡ଼ିକରେ ଆମେମାନେ ଆଲୋଚନା କରୁଥିଲେ ଲକ୍ଷ୍ମଣ ଆଉ ହନୁମାନଙ୍କର କଥା, କିଭଳି ଭାବରେ ଭଗବାନଙ୍କ ଦାସ ଆମେ ହେଇଗଲେ, ତାଙ୍କର କୃପା ତାଙ୍କର କରୁଣା କିଭଳି ଭାବରେ ବର୍ଷା ହେବ। ଆମେ ଗତ ପର୍ଯ୍ୟାୟରେ ସେ କଥା ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ସଖ୍ୟ ଭକ୍ତିର କଥା। କାରଣ ଭଗବାନ କୃଷ୍ଣଙ୍କ ଭଳି ବନ୍ଧୁ ଆଜ୍ଞା ମିଳିବେ ନାହିଁ। ଆଜିକାଲିକା ବନ୍ଧୁକୁ ଆପଣ ଦେଖନ୍ତୁ, ସେ ବନ୍ଧୁଙ୍କର କଥା ନ କହିବା ଭଲ, କିନ୍ତୁ ଭଗବାନଙ୍କ ଭଳି ବନ୍ଧୁ ମିଳିପାରିବେ ନାହିଁ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ପଦିଏ କହନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଆହା ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ଆହା ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର,
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ।
ବୋଲେ ଦୀନବନ୍ଧୁ ଭଗବାନ କି ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ସଂସାରେ ଯେ ବନ୍ଧୁ।
ଜୟ।
ଆଜିକାଲିକା ବନ୍ଧୁ କ'ଣ? ଠାକୁର ଅଭିରାମ ପରମହଂସ କହିଲେ ଯେ ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ। ଆମର ସମ୍ପର୍କ ହେଲା ଦେଲାର ନେଲାର ସମ୍ପର୍କ। ଇଏ କ'ଣ ପ୍ରକୃତ ବନ୍ଧୁର ସମ୍ପର୍କ? ନଦେଲେ ନ ନେଲେ କିଏ କାହାର। ଏଠି ଯଦି ଦିଆ ନିଆ ହବନି ତାହେଲେ ମଧ୍ୟ କିଏ କାହାର ହେବେ ନାହିଁ। ଠିକ୍ ସେମିତି ଭଗବାନ ବନ୍ଧୁ ପାଇଁ ଚୋରି ମଧ୍ୟ କରିଛନ୍ତି। ଭଗବାନ ଏତେ ଦୀନବନ୍ଧୁ ପତିତ ପାବନ ଭଗବାନ ଯେ ସିଏ ନିଜେ ସ୍ୱୟଂ ନିଜ ଭକ୍ତମାନଙ୍କ ପାଇଁ, ମାନେ ନିଜ ବନ୍ଧୁଙ୍କ ପାଇଁ ଚୋରି କରିଛନ୍ତି। ତାହେଲେ କ'ଣ ଚୋରି କରିଛନ୍ତି ନା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ସବୁଠୁ ଅମୃତମୟ ଲୀଳା ହେଲା ଲବଣୀ ଚୋରି ଲୀଳା। ଥରେ ଭଗବାନ କୃଷ୍ଣ ମଧୁମଙ୍ଗଳକୁ ଦେଖିଲେ, କହିଲେ ଆରେ ମଧୁ, ତୁ ଏତେ କାହିଁ ମାନେ ପତଳା କାହିଁ ହେଇଛୁ? ଦେଖ ମୁଁ କେମିତି ମୋଟା ଦେଖ ଅଛି, ଦେଖ ମୁଁ କେମିତି ହୃଷ୍ଟପୁଷ୍ଟ, ଆଉ ତୁ ଏମିତି ପତଳା କ'ଣ ଗୋଟେ ହେଇଦେଇଛୁ, ଭାରି ଝଡ଼ି ଦେଇଛୁ। ମଧୁ କହିଲା ଯେ ଦେଖେ, ତୁ ତ ସ୍ୱୟଂ ନିଜେ ନନ୍ଦ ରାଜାଙ୍କର ଘରେ ତୁ ଜନ୍ମ ହେଇଛୁ, ତତେ କ'ଣ ଲହୁଣୀ ସରର ଅଭାବ? ତତେ ତ ଅଭାବ ନୁହେଁ ନା। ଆଉ ଆଉ ମୋ ଘରେ ତ ଲହୁଣୀ ନାହିଁ, ସର ନାହିଁ, ମୋ ଘରେ ଖାଇବା ପାଇଁ ମଧ୍ୟ ମୁଠେ ଦାନା ନାହିଁ, ଆଉ ମୁଁ ଖାଇକି ହୃଷ୍ଟପୁଷ୍ଟ ହେବି କେତେବେଳେ? ଯେତେବେଳେ ଭଗବାନ କୃଷ୍ଣ ଏ କଥା ଶୁଣିଲେ, ମଧୁମଙ୍ଗଳକୁ କହିଲେ, ହେ ଆରେ ମଧୁ, ତୁ ବ୍ୟସ୍ତ ହନା, ମୁଁ ନିଜେ ତୋ ପାଇଁ ଲହୁଣୀ ନେଇକି ଆସିବି। ଏଇ ସମୟରେ ମଧୁ କହିଲେ, ଆରେ ଆମର ତ 100% ଲହୁଣୀର ଭାଗ କଂସ ପାଖକୁ ହିଁ, କଂସ ନିକଟକୁ ତ ଯାଉଛି, ଆଉ ତୁ ମୋତେ କେମିତି ଲହୁଣୀ ଆଣିକି ଦେବୁ? ଏଇ ସମୟରେ ଭଗବାନ କୃଷ୍ଣ କହିଲେ, କିଛି ନାହିଁ, ମୁଁ ଚୋରି କରିକି ଆଣିକି ଦେବି। ମଧୁମଙ୍ଗଳ କହିଲେ, କ'ଣ ଚୋରି କରିକି ଆଣିକି ଦେବୁ? ତୁ କ'ଣ ଚୋରି କରିବୁ? ନା ହଁ, ମୁଁ ଚୋରି କରିବି। ନା କ'ଣ ପାଇଁ? ନା ମୋ ସାଙ୍ଗମାନଙ୍କ ପାଇଁ ମଧ୍ୟ ମୁଁ ଚୋରି କରିପାରେ, ମୋ ବନ୍ଧୁମାନଙ୍କ ପାଇଁ ମଧ୍ୟ ମୁଁ ଚୋରି କରିପାରେ। କିଏ କହିଲେ? ଏମିତିଆ ବନ୍ଧୁ କେଉଁଠି ଅଛନ୍ତି କହିଲେ? ଏମିତିଆ ଦୀନବନ୍ଧୁ କେଉଁଠି ଅଛନ୍ତି? ଆପଣମାନେ ଚିନ୍ତା କଲେ। ଆଜି ଭଗବାନ କୃଷ୍ଣ ଲବଣୀ ଚୋରି କରିବା ପାଇଁ ବାହାରୁଛନ୍ତି। ଗଲାବେଳକୁ ଦେଖିଲେ ଶିଖା ଠିକ୍ ଜାଗାରେ ଅଛି, ସବୁ ଠିକ୍ ଅଛି, ଅତି ମାନେ ସହଜରେ ପୁରା ଲହୁଣୀ ଆଣିକି ନିଜ ଚୋରି କରିକି ଖାଇଦେଲେ। ଏବଂ ତା ପରଦିନ ଦେଖିଲା ବେଳକୁ ଆଉ ଲହୁଣୀ ନାହିଁ, ଲହୁଣୀ ନାହିଁ ତ ନାହିଁ, ଏସବୁ ହାଣ୍ଡି ଗୁଡ଼ାକ ଭାଙ୍ଗି ଯାଇଛି। ସବୁ ଗୋପୀ ନାରୀମାନେ, ଗୋପୀ ମା ମାନେ ଯାଇ ସବୁ ଯଶୋଦାଙ୍କ ପାଖରେ ଅଭିଯୋଗ ଦଉଛନ୍ତି। କ'ଣ କହୁଛନ୍ତି? ଲବଣୀ ଖାଉଛି କଳା କହ୍ନାଇ, ହାଣ୍ଡି ଭାଙ୍ଗି ସେ ଯାଏ ପଳାଇ।
ଲବଣୀ ଖାଉଛି କଳା କହ୍ନେଇ, ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ।
ଆହା, ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ, ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ। ଯଶୋଦା ଆହା,
ଯଶୋଦା, ଯଶୋଦା,
ଆହା ଯଶୋଦା, ଆହା ଯଶୋଦା, ସେ ମିଛ କହୁଛି ସଦା। ଯଶୋଦା, ଯଶୋଦା,
ଯଶୋଦା, ସେ ମିଛ କହୁଛି ସଦା ଯଶୋଦା।
ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ କି।
ଜୟ।
ତ ଭଗବାନ କୃଷ୍ଣ ସାଙ୍ଗ ପାଇଁ ଚୋରି କଲେ। ଏପଟେ ଗୋପୀମାନେ ଯାଇ ସବୁ ଭଗବାନ କୃଷ୍ଣଙ୍କର ମା ଯଶୋଦାଙ୍କ ପାଖରେ ଅଭିଯୋଗ କଲେ ଏବଂ ମା ମଧ୍ୟ କୃଷ୍ଣଙ୍କୁ ବହୁତ ଗାଳି ଦେଲେ। ବନ୍ଧୁଙ୍କ ପାଇଁ ଭଗବାନ କୃଷ୍ଣ ମଧ୍ୟ ଗାଳି ସହନ୍ତି। ପୁଣି ତାପରେ ପରେ ମଧ୍ୟ ଭଗବାନ କୃଷ୍ଣ ଆହୁରି ଲବଣୀ ଚୋରି ଲୀଳା କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଏ ତ ଲବଣୀ ଚୋରି ଲୀଳା ପ୍ରସଙ୍ଗ ଭାଗବତର ଦଶମ ସ୍କନ୍ଧରେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ପୁରା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛନ୍ତି। ଏଇଥିପାଇଁ ଆପଣଙ୍କୁ ଏଇ ମଧୁମଙ୍ଗଳ କଥା ଟିକେ ଶୁଣେଇଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ଭଗବାନ ଏତେ ଭକ୍ତ ବତ୍ସଳ ଯେ ସେ ଭକ୍ତଙ୍କ ପାଇଁ ମଧ୍ୟ ନିଜ ଲବଣକି ଚୋରି କରିପାରନ୍ତି, ଚୋରି ମଧ୍ୟ କରିପାରନ୍ତି। କାହା ପାଇଁ? ନା ନିଜ ବନ୍ଧୁମାନଙ୍କ ପାଇଁ, ନିଜ ସଖାମାନଙ୍କ ପାଇଁ, ନିଜ ସାଙ୍ଗମାନଙ୍କ ପାଇଁ। ତାହେଲେ ଯଦି ବନ୍ଧୁ କରିବାର ଅଛି ତ, ଯଦି ସଖା କରିବାର ଅଛି ତ, ତାହେଲେ ଆମେ ତାଙ୍କୁ ହିଁ ବନ୍ଧୁ କରିବା, ତାଙ୍କୁ ହିଁ ସଖା କରିବା। ଇଏ ମଧୁମଙ୍ଗଳ ହେଲେ ଦାସ୍ୟ ଶ୍ରେଣୀରେ ପ୍ରମୁଖ। ଆଉ ଜଣେ ହେଲେ ଯିଏ ପ୍ରଭୁଙ୍କର ସଖା। ପ୍ରଭୁଙ୍କର ସଖା କହିଲେ ଆଜ୍ଞା ଜଣକୁ ବୁଝାଏ, କିଏ ସିଏ? ନା ଅର୍ଜୁନ। କାରଣ ଭକ୍ତ ଅର୍ଜୁନ ହିଁ ଭଗବାନଙ୍କର ଅଂଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ତ ଆମେ ତ ଯେତିକି ସମର୍ଥ ଅଛି ସମସ୍ତେ ଭଗବାନଙ୍କର ଅଂଶ, କିନ୍ତୁ ସିଏ ଭଗବାନଙ୍କର ପରମ ମିତ୍ର, ଭଗବାନଙ୍କର ସେ ପରମ ସାଙ୍ଗ, ପରମ ବନ୍ଧୁ। ଯେତେବେଳେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଏଇ ଗୀତାର ଜ୍ଞାନ ପଚାରିଛନ୍ତି, ଯାହାକି ତାଙ୍କୁ ଯୁଦ୍ଧ କରିବା ପାଇଁ ସାହାଯ୍ୟରେ ପରିଣତ ହେବ, ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନକୁ ସେ ଗୀତାର ଦିବ୍ୟ ଜ୍ଞାନକୁ ପ୍ରଦାନ କଲେ। କହିଲେ, ଶ୍ରଦ୍ଧାବାଂ ଲଭତେ ଜ୍ଞାନଂ ତତ୍ପରଂ ସଂଯତୀନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଶାନ୍ତି ମୋଚିରେଣାଧିଗଚ୍ଛତି। ଚିନ୍ତା କରନ୍ତୁ, ସ୍ୱୟଂ ନିଜେ ଅର୍ଜୁନର କଲ୍ୟାଣ ପାଇଁ ମଧ୍ୟ ଭଗବାନ 700 ଶ୍ଲୋକ ଗୀତାକୁ ତାକୁ ଶ୍ରବଣ କରେଇଲେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଭଗବାନ କେଡ଼େ ଭକ୍ତମାନଙ୍କୁ ଭଲ ପାଆନ୍ତି ଓ କେତେ ବନ୍ଧୁମାନଙ୍କୁ ଭଲ ପାଆନ୍ତି। ଯଦି ଆମେ ଅର୍ଜୁନଙ୍କର ଆଉ ଏକ କଥାକୁ ଯିବା, ଅର୍ଜୁନ ହେଲେ ରଥୀ ଆଉ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ। ମାନେ ଏମିତିଆ ଦୀନବନ୍ଧୁ ଦୟାଳୁ ଭଗବାନ ମିଳିବେ କୋଉଠି ଆପଣ ଚିନ୍ତା କରନ୍ତୁ। କେବେ ବି ଆପଣ ଯେତେ ଖୋଜିଲେ ମଧ୍ୟ ଭଗବାନଙ୍କ ଭଳି ବନ୍ଧୁକୁ ପାଇପାରିବେ ନାହିଁ। ଅର୍ଜୁନ ସ୍ୱୟଂ ନିଜେ ରଥର ରଥୀ ହେଲେ, କିନ୍ତୁ ଭଗବାନ କୃଷ୍ଣ ରଥର ସାରଥୀ ହେଲେ, କେବଳ ନିଜ ବନ୍ଧୁର, ନିଜ ଭକ୍ତର ପରମ କଲ୍ୟାଣ କରିବା ପାଇଁ। କାହିଁକି? ତାର ସବୁଠୁ ମୂଳ କାରଣ ହେଲା, ଅର୍ଜୁନକୁ ଭଗବାନ କ'ଣ କରିନାହାନ୍ତି? ଗୀତା ଜ୍ଞାନକୁ ଶ୍ରବଣ କରେଇଛନ୍ତି। ଅର୍ଜୁନକୁ ଭଗବାନ କ'ଣ କରିନାହାନ୍ତି? ନିଜେ ଭଗବାନ ତାକୁ ସାରଥୀ ହେଇଛନ୍ତି। ଆଉ ତାଠୁ ବଡ଼ କଥା କ'ଣ ଥାଇପାରେ?
ଅର୍ଜୁନଙ୍କ ପାଇଁ ଭଗବାନ କୃଷ୍ଣ କ'ଣ କରିନାହାନ୍ତି? ସ୍ୱୟଂ ନିଜେ ତାଙ୍କର କଲ୍ୟାଣ ପାଇଁ ନିଜେ ସିଏ ନିଜର ବିଶ୍ୱରୂପକୁ ଦର୍ଶନ କରେଇଛନ୍ତି। କ'ଣ ସେ ବିଶ୍ୱରୂପ? ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଦିଶ ନଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ,
ନାନା ଭୁଜେ ରାଜି କୋଟି ଆୟୁଧ ସେ, ସୁର ପସରା ସିଦ୍ଧ ଯେ।
ସୁର ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ମନେ ଗଣିଲା ପ୍ରମାଦ ଯେ।
ବଳ ଦୀନବନ୍ଧୁ ଭଗବାନ କି।
ଜୟ।
ଭଗବାନ କୃଷ୍ଣ ଅର୍ଜୁନକୁ କେତେ ଭଲ ପାଉଥିଲେ, ତା ରଥର ସାରଥି ହେଲେ, ତାକୁ ପୁଣି ସେ ବିଶ୍ୱରୂପକୁ ଦର୍ଶନ କରିଲେ। ଏ ବିଶ୍ୱରୂପକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତା ମହିମାକୁ ଯଦି ଚିନ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୀତାର ଦଶମ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗକୁ ବି ପାଠ କରିବେ, ତାହେଲେ ଜାଣିବେ ଯେ ଭଗବାନ କିଭଳି ଭାବରେ ବିଶ୍ୱରୂପ ଦର୍ଶନ କରିଥିଲେ। କହିଲେ, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଆଜି ଅର୍ଜୁନର କଲ୍ୟାଣ ପାଇଁ, ଅର୍ଜୁନର ହିତାକାଂକ୍ଷୀ ପାଇଁ ଭଗବାନ କୃଷ୍ଣ ନିଜ ସଖାକୁ ଏ ଦିବ୍ୟ ବିଶ୍ୱରୂପକୁ ମଧ୍ୟ ଦର୍ଶନ କରେଇଲେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ତାଙ୍କ ସଖାମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ କେତେ ଭଲ ପାଆନ୍ତି। ଏମିତିଆ ଦେବତା କେଉଁଠି ମିଳିବେ? ଏମିତିଆ ଦିଅଁ କେଉଁଠି ମିଳିବେ, ଯେଉଁ ଦିଅଁ କି ନିଜ ସାଙ୍ଗମାନଙ୍କ ପାଇଁ ଚୋରି କରିବା ଆରମ୍ଭ କରିଦେଲେ, ଆଉ ଯେଉଁ ଦିଅଁ କି ଅର୍ଜୁନଙ୍କର ମଙ୍ଗଳ ପାଇଁ ଯୁଦ୍ଧ କ୍ଷେତ୍ରରେ ଜୟଲାଭ କରିବା ପାଇଁ କ'ଣ କଲେ ନା ସ୍ୱୟଂ ନିଜେ ତାକୁ ଏ ଦିବ୍ୟ ବିଶ୍ୱରୂପକୁ ହିଁ ଦର୍ଶନ କରେଇଲେ। ଯେତେବେଳେ ଏ ବିଶ୍ୱରୂପକୁ ସେ ଦର୍ଶନ କରେଇଲେ, ଆକାଶ ଆକାର ଦିଶଇ ଶିର, ଇ ରୂପକୁ ଦେଖି ସେ ମନେ ମନେ ଆହ୍ଲାଦିତ ହୋଇ ଉଠିଲା। ସେ କହିଲା, ଆରେ ଭଗବାନଙ୍କର ଏତେ ମହିମା, ଭଗବାନଙ୍କର ଏତେ କୃପା ମୋ ପ୍ରତି, ଆଜି ଭଗବାନ ମୋତେ ଏତେ ଆଶୀର୍ବାଦ, ଏତେ କୃପା, ଏତେ କରୁଣା ସେ ମୋତେ କରିଛନ୍ତି ଯେ ଯଦି ଆଜି ସେଇ କୃପା ମୋ ପାଖରେ ନଥାନ୍ତା, ତାହେଲେ ଆଜି ମୁଁ କେବେ ବି ସେ ଭଗବାନଙ୍କୁ ଉପଲବ୍ଧି କରିପାରିନଥାନ୍ତି। ଅର୍ଜୁନ ନିଜେ ମନେ ମନେ କହୁଛନ୍ତି, ସବୁଥିରେ କେବଳ ସେ ଭଗବାନଙ୍କର ହିଁ ମୁଖ୍ୟ ଭୂମିକା ରହିଅଛନ୍ତି, ସିଏ ହିଁ ମୁଖ୍ୟ ଭୂମିକାକୁ ନିର୍ବାହ କରୁଛନ୍ତି। ଏ ଦିବ୍ୟ ବିଶ୍ୱରୂପକୁ ଦର୍ଶନ କରି ଅର୍ଜୁନ କ'ଣ କଲେ? ସ୍ୱୟଂ ନିଜେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ବିଶ୍ୱରୂପକୁ ଆପଣ ସମ୍ବରଣ କରନ୍ତୁ। କାରଣ ଭାଗବତ ଅନୁଯାୟୀ ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ ଆଉ ସ୍ୱୟଂ ନିଜେ ଯଶୋଦା। ଗୀତାରେ ଅର୍ଜୁନ ଦର୍ଶନ କଲେ ଆଉ ଭାଗବତରେ ମା ଯଶୋଦା ଦର୍ଶନ କଲେ। ଯଶୋଦା ଆଉ ଅର୍ଜୁନ ଏମାନଙ୍କର ଭିତରେ ପାର୍ଥକ୍ୟ କ'ଣ? ଏମାନଙ୍କ ଭିତରେ ପାର୍ଥକ୍ୟ ହେଲା ଯେ ଯଶୋଦା ବି ଭଗବାନଙ୍କର ବିଶ୍ୱରୂପ ଦର୍ଶନ କଲେ ଯେ କୃଷ୍ଣ ମୃତ୍ତିକା ଭକ୍ଷଣ ଲୀଳା କରି ସ୍ୱୟଂ ନିଜେ ବଡ଼ ଆଟ କରି ଦେଖେଇଲେ ଏବଂ ମା ଦେଖିଲେ ଯେ ବିଶ୍ୱରୂପକୁ ଦର୍ଶନ କରି ନିଜେ ଆହ୍ଲାଦିତ ହୋଇ ପଡ଼ିଲେ। ଏଇ ବିଶ୍ୱରୂପ ଦର୍ଶନରୁ ଆମକୁ ଏ ଶିକ୍ଷା ମିଳେ, ମା ଯଶୋଦା କୋଉ ଭାବଧାରାରେ ଭଗବାନଙ୍କ ବିଶ୍ୱରୂପକୁ ଦର୍ଶନ କଲେ ଆଉ ଅର୍ଜୁନ କୋଉ ଭାବଧାରାରେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କଲେ, ତାର କାରଣ ମଧ୍ୟ ଅଛି। ଅର୍ଜୁନ ଯେତେବେଳେ ଭଗବାନଙ୍କ ବିଶ୍ୱରୂପ ଦର୍ଶନ କରିଲେ, ସେ କହିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ନାରାୟଣ। ଯାହା ହଉ ମୋ ସଖା, ତାଙ୍କୁ ଆଜି ମୋ ସାଙ୍ଗ ରୂପରେ ପାଇଛି, ଯିଏ ସ୍ୱୟଂ ନିଜେ ପରମେଶ୍ୱର, ପରମ ଅବତାର ଭଗବାନ ଶ୍ରୀକୃଷ୍ଣ। ଆମେ ତ ତାଙ୍କୁ କେହି ଜାଣିପାରିବା ନାହିଁ। ଦେବତାମାନେ ଗତ ପର୍ଯ୍ୟାୟ ଗୁଡ଼ିକରେ ଆପଣମାନଙ୍କୁ କହୁଥିଲି, ଦେବତାମାନେ ମଧ୍ୟ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଯାହାର ଦର୍ଶନ ଯୋଗୀ ନ ପାଆନ୍ତି ଝୁରି ହେଉଛନ୍ତି ବ୍ରହ୍ମାଶଙ୍କର, ତାଙ୍କ ଦର୍ଶନ ଯୋଗୀମାନେ ମଧ୍ୟ ପାଉନ୍ତୁ ନାହିଁ ଏବଂ ବ୍ରହ୍ମାଶଙ୍କର ମଧ୍ୟ ତାଙ୍କୁ ଝୁରି ହେଉଛନ୍ତି। ସେଇ ଦେବତାଙ୍କୁ ମୁଁ ସଖା ରୂପରେ ପାଇଛି। କିନ୍ତୁ ଯଶୋଦା ଯେତେବେଳେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଲେ, ସେ କହିଲେ, ଇଏ କେବଳ ମୋର ହିଁ ପୁତ୍ର, ଆଉ କାହା ପୁତ୍ର ସେ ନୁହେଁ। ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଇଏ ମୋରି ପୁଅ, ମୁଁ ମୋ ଔରସରୁ ହିଁ ତାକୁ ଜନ୍ମ କରିଛି, ଆଉ ଇଏ ମୋର ହିତାକାଂକ୍ଷୀ, ସ୍ୱୟଂ ନିଜେ ମୋ ପୁତ୍ର କାହ୍ନା ବା କୃଷ୍ଣ। ଆପଣ ଚିନ୍ତା କରନ୍ତୁ, ଭଗବାନ ମା ଯଶୋଦାଙ୍କୁ ମଧ୍ୟ ବିଶ୍ୱରୂପ ଦର୍ଶନ କରିଲେ ଏବଂ ଅର୍ଜୁନକୁ ମଧ୍ୟ ବିଶ୍ୱରୂପ ଦର୍ଶନ କରିଲେ। କିନ୍ତୁ ଏମାନଙ୍କ ଭିତରେ ସବୁ ପାର୍ଥକ୍ୟ ଅଛନ୍ତି। ତ ଆମେ ତ ଯଶୋଦାଙ୍କ ବିଶ୍ୱରୂପ ଶୁଣିଲେ, ଅର୍ଜୁନଙ୍କ ବିଶ୍ୱରୂପ ଶୁଣିଲେ, କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ଥିଲା ସଖ୍ୟ, ଅର୍ଥ ବନ୍ଧୁତା ସ୍ଥାପନ କରିବା ବା ସାଙ୍ଗ ସ୍ଥାପନ କରିବା। ଅର୍ଜୁନ ସ୍ୱୟଂ ନିଜେ ତାଙ୍କର ମଙ୍ଗଳ ପାଇଁ ଭଗବାନ ତାଙ୍କ ପାଇଁ ବହୁ ବ୍ୟବସ୍ଥା, ଯାବତୀୟ ବ୍ୟବସ୍ଥା ସବୁ କଲେ। ଆଉ ସ୍ୱୟଂ ନିଜେ କୃପାବତ୍ସଳ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଅବତାରରେ ଆଜି ମଧୁମଙ୍ଗଳ ପାଇଁ ମଧ୍ୟ ଚୋରି କରିବାରେ ଲାଗିଲେ। ସବୁଦିନ ଆସି ଗୋପୀମାନେ ମାଙ୍କ ପାଖରୁ ଅଭିଯୋଗ କରିବାରେ ଲାଗିଲେ। ଯେତେ ଅଭିଯୋଗ, ଯେତେ ଗାଳି ଆସିଲେ ମଧ୍ୟ ମୋର କିଛି ନାହିଁ, ମୁଁ କିଛି ଚାହୁଁନି, ମୋର କେବଳ ସେ ଜଣେ ହିଁ ଦରକାର। କିଏ? ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ଆହା ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଆହା ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଖର୍ପ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ଭକ୍ତ ବତ୍ସଳ ଭଗବାନ କି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ।
ଜୟ।
ଯିଏ ଭଗବାନ ବନ୍ଧୁମାନଙ୍କ ପାଇଁ ସେ ସବୁ କିଛି କରିପାରନ୍ତି, ଆଉ ତାଙ୍କ ଭଳି ଦୀନବନ୍ଧୁ ମିଳିବେ ନାହିଁ। ଯେଉଁମାନଙ୍କ ବନ୍ଧୁର ବା ସଖାର ବା ସାଙ୍ଗର ଆବଶ୍ୟକତା ଅଛି, ସିଏ ଭଗବାନଙ୍କୁ ହିଁ ବନ୍ଧୁ କରନ୍ତୁ, ସେ ଭଗବାନ କୃଷ୍ଣକୁ ହିଁ ସଖା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ କୃଷ୍ଣଙ୍କର ସଖା ହିଁ ଆପଣମାନଙ୍କୁ ଏତେ ଉଦ୍ବୋଧ ପ୍ରଦାନ କରିବ, ଏତେ ଶାନ୍ତି ଲାଭ ଆପଣମାନେ କରିପାରିବେ। କାରଣ ଯିଏ କୃଷ୍ଣ ନାମ ବାରମ୍ବାର ଜପୁଥାଏ, ପୂର୍ବରୁ କହିଛି କୀର୍ତ୍ତନ ଭକ୍ତିରେ ଲୋକ କହିଲି କୃଷ୍ଣ ନାମ ଶାନ୍ତିର କାରଣ। ଯିଏ ବାରମ୍ବାର କୃଷ୍ଣଙ୍କର ନାମ ନଥାଏ, କୃଷ୍ଣ ନାମ ହେଲା ଶାନ୍ତିର ପ୍ରଦାୟକ। ସେ କୃଷ୍ଣ ନାମ ହିଁ ଆମମାନଙ୍କୁ ଶାନ୍ତି ପ୍ରଦାନ କରିପାରେ। ଆଉ ତାଙ୍କ ଭଳି ଦେବତା, ତାଙ୍କ ଭଳି ଦିଅଁ ଆପଣ କେଉଁଠି ବି ପାଇପାରିବେ ନାହିଁ। ଭଗବାନ କୃଷ୍ଣ ମଧ୍ୟ ଏତେ ଭକ୍ତବତ୍ସଳ ଯେ ସୁଦାମାକୁ ମଧ୍ୟ ଭଗବାନ କୃଷ୍ଣ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଛନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି। ସୁଦାମା ଭଳିଆ ଦରିଦ୍ରକୁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, କିନ୍ତୁ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ଭଗବାନଙ୍କୁ ବହୁତ ପ୍ରେମ କରନ୍ତି। ତାଙ୍କ ପାଖରେ କିଛି ବି ନଥିଲା, ନା ଧନ ନା ରତ୍ନ। ଭଗବାନ କ'ଣ କଲେ? ତାଙ୍କୁ ଏମିତି ଆଶୀର୍ବାଦ କଲେ, ଏମିତି ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଯେ ସୁଦାମାକୁ ଭଗବାନ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଲେ। ଯାହାକି ଭାଗବତର ଦଶମ ସ୍କନ୍ଧକୁ ଯେତେବେଳେ ଆପଣମାନେ ପାଠ କରିବେ, ସେ ସୁଦାମାଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ସମ୍ପର୍କରେ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛନ୍ତି। ତ ଇଏ ହେଲେ ସଖ୍ୟଭକ୍ତି ଏବଂ ତାପରେ ପରେ ଭକ୍ତି ହେଲେ ଆତ୍ମନିବେଦନ ବା ସମର୍ପଣ। କିଭଳି ଭାବରେ ଭଗବାନଙ୍କୁ ଆତ୍ମନିବେଦନ କରିବା ବା କିଭଳି ଭାବରେ ଭଗବାନଙ୍କୁ ସମର୍ପଣ କରିବା, ଏ ଆତ୍ମନିବେଦନ କ'ଣ, ସମର୍ପଣ କ'ଣ, ଏହା ଏଇ ପର୍ଯ୍ୟାୟ ନୁହେଁ, ଏଇ ଅଧ୍ୟାୟ ନୁହେଁ, ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।